ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିକି କହିପାରିବେ କି ଏଇଟା ନନଭେଜ୍ କରି କି ଭେଜ୍ କରି? ନା, ଏଇଟା ଲାଗୁଛି ନା ଆପଣଙ୍କୁ ମାଛ ତରକାରୀ ପରି? କିନ୍ତୁ ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଏହା କଦଳୀରେ ପ୍ରସ୍ତୁତ ହୋଇଛି ବୋଲି। କିନ୍ତୁ ନର୍ମାଲି ଏମିତି ଦେଖିଲେ ଆପଣ ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି, ମାଛ କରି ପରି ଲାଗୁଛି ନା? ତ ଆପଣ ଏଇଟା ଘରେ ରୁଟି ସହିତ କିମ୍ବା ପରଟା ସହିତ ତିଆରି କରିପାରିବେ। ମୁଁ ଏଠି ଗୋଟେ କଦଳୀର ବ୍ୟବହାର କରିଛି ଆଉ ଏଇଟା 4ଟା ଲୋକଙ୍କ ପାଇଁ ହେଇଯିବ। ଯଦି ଆପଣଙ୍କ ଘରେ ଅଧିକା ମେମ୍ବର ଥାଆନ୍ତି, ତେବେ ଆପଣ ଏଠି କଞ୍ଚା କଦଳୀ 2ଟି ବ୍ୟବହାର କରିପାରିବେ। ଆଉ ୟାକୁ ବନେଇବା ବି ଅତି ସହଜ। ଆପଣ ଫଟାଫଟ ଘରେ କୌଣସି ବି ଗେଷ୍ଟ ଆସିଲେ, କେହି କିଛି ବି ପରିବା ନଥିଲେ, ଯଦି କଦଳୀ ଅଛି, ବାସ୍ ଆପଣ ଏଇ ମସଲା କଦଳୀ ତରକାରୀ ଆରାମସେ ବନେଇ ପାରିବେ। ଆଉ ୟାକୁ ଖାଇ କେହି ବି କହିପାରିବେନି ଯେ ଏଇଟା କଦଳୀରେ ପ୍ରସ୍ତୁତ ହେଇଛି ବୋଲି। ଦେଖନ୍ତୁ, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ୟାର ପ୍ରସ୍ତୁତି ପ୍ରଣାଳୀଟି ଦେଖିନେବା। Hello friends, welcome back to Dipti's Kitchen. ଆଜି ଆମେ କଦଳୀର ଗୋଟେ ନୂଆ ରେସିପି ତିଆରି କରିବା। ମୁଁ ଆପଣଙ୍କୁ ଦେଖେଇବି। କଦଳୀ ବନେଇବା ପାଇଁ ମୁଁ ଯେଉଁ ମସଲା ବ୍ୟବହାର କରିବି, ସେ ମସଲା ହେଉଛି ଜିରା। ଏଠି ଗୋଟେ ପିଆଜକୁ କାଟି ରଖିଛି, ଗୋଟେ ଟମାଟୋ ଆଉ 4ଟା କାଜୁ। ଦେଖନ୍ତୁ, ଏତିକିକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଆଉ କଦଳୀକୁ ଭଲ ଭାବରେ ଚାଲନ୍ତୁ କାଟି ନେବା ପ୍ରଥମେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କଦଳୀକୁ ମୁଁ ଏହିପରି ଭାବରେ ଚୋପା ଛଡ଼େଇକି ଏମିତି ଲମ୍ବା ସାଇଜ୍ର କାଟି ନେଇଛି। ଦେଖନ୍ତୁ, ଏମିତି କାଟି ନେଇଛି। ଏଥିରେ ଚାଲନ୍ତୁ ପ୍ରଥମେ ଆମେ ଅଳ୍ପ କିଛି ଲୁଣ ଗୋଳେଇ ନେବା, ତାପରେ ଅଳ୍ପ କିଛି ହଳଦୀ ଗୋଳେଇ ନେବା। ଏଥିରେ ମନେ ରଖିବେ, ପାଣି ଜମା ମିଶାଇବେନି, ହାଲକା ସୋରିଷ ତେଲ ଆଡ଼୍ କରିନେବା। ତାପରେ ଆମେ ଏଥିରେ ଅଧ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ମନେ ରଖିବେ, ଏଥିରେ ବେଶୀ ବେସନ ଆଡ଼୍ କରିବେନି, ହାଲକା ଗୋଟେ ଚାମଚ ପାଖାପାଖି ବେସନ ଏଥିରେ ଆଡ଼୍ କରିନେବେ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଥିରେ ଭଲ ଭାବରେ ବେସନ ଗୋଳେଇ ହେଇଯାଇଛି। ତାପରେ ଆପଣ ୟାକୁ 2 ମିନିଟ୍ ପାଇଁ ଏମିତି ବନ୍ଦ କରିକି ଛାଡ଼ି ନେବେ। ୟାକୁ ଆମେ 2 ମିନିଟ୍ ଛାଡ଼ି ଦେଇଛେ ସେମିତି ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ। ସେହି ସମୟ ଭିତରେ ଆମେ କ'ଣ କରିବା ନା, ଏସବୁ ମସଲାକୁ ଗ୍ରାଇଣ୍ଡର କପ୍ରେ ମୁଁ ବର୍ତ୍ତମାନ ବାଟି ନେବି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ବାଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ହେଇଯାଇଛି। ଏଥର ଆମେ ଏଇ ଯେଉଁ କଦଳୀକୁ ମିଶାଇ ରଖିଥିଲେ ମ୍ୟାରିନେଟ୍ ପାଇଁ, ଏହା 2 ମିନିଟ୍ ହେଇଯାଇଛି। ତାପରେ ୟାକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଆଗରୁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିନେବି। ପ୍ୟାନ୍ ଗରମ ହେଇଯାଇଛି। ଆମେ ଏଥିରେ କ'ଣ କରିବା ନା, ବର୍ତ୍ତମାନ ଏ କଦଳୀ ଗୁଡ଼ିକୁ ଦେଇଦେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ ଆଉ ସିମ୍ରେ ୟାକୁ ପାଚିକି ଭଲ ଭାବରେ ହେବା ପାଇଁ ଦେବେ। 1 ମିନିଟ୍ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଏହାର ଆର ପାଖକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା କଲର୍ ହେଇଯାଇଛି। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଓଲଟେଇ ଦେଇଛି। ୟାକୁ ଶୀଘ୍ର ହେବା ପାଇଁ ମୁଁ ୟାକୁ ହାଲକା କଭର୍ କରିନେଉଛି। ଚାଲନ୍ତୁ, 1 ମିନିଟ୍ ହେଇଯାଇଛି, ଆମେ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଚି ଯାଇଛି। ଦେଖନ୍ତୁ, ପଛ ପାଖ ବି କେତେ ସୁନ୍ଦର ଭାବରେ ହେଇଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଥର ଆମେ ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ପ୍ୟାନ୍ଟା ବସେଇ ଦେଇଛି। ପ୍ୟାନ୍ଟା ତାତିଗଲାଣି।
ଆମେ ଏଥିର ସୋରିଷ ତେଲ ୟୁଜ୍ କରିଛି ମୁଁ ଏଥିରେ, ମଷ୍ଟାର୍ଡ଼ ଅଏଲ୍। ତାତିଗଲାଣି ତେଲ ଆମର, ଏଥିରେ ମୁଁ ଜିରା ଦେଇଦେବି। ଏଠି ରଖିଥିବା ମସଲାକୁ ଦେବା। ମସଲାକୁ ରଖିଦେଇଛି। ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ। ତାପରେ ଆମେ ୟାକୁ ସିମ୍ ଆଞ୍ଚରେ ଭଲ ଭାବରେ ମିଶାଇ ନେବା। ତାପରେ ମସଲାରୁ ଆମେ ତେଲ ଛାଡ଼ିବା ପାଇଁ ତାକୁ ବନ୍ଦ କରିନେବା ଆଉ 2 ମିନିଟ୍ ପାଇଁ ଏମିତି ଛାଡ଼ି। ଚାଲନ୍ତୁ, ଏଥର ଏଇଟା କାଢ଼ି ନେବା। ଦେଖନ୍ତୁ, ପାଖରୁ ଦେଖାଉଛି, ଆସ୍ତେ ତେଲ ଛାଡ଼ିଗଲାଣି। ଏଥର ଆମେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମୁଁ ଏଠି ମସଲା ପାଣି ରଖିଛି, ମସଲା ପାଣିକୁ ଏଥିରେ ଦେଇଦେବି। ତାପରେ ଆମେ ଏଥିରେ 1 ମିନିଟ୍ ପାଇଁ ୟାକୁ ବନ୍ଦ କରିନେବା। ଚାଲନ୍ତୁ, ଏଥର ଆମେ ଦେଖିନେବା। ଦେଖନ୍ତୁ, ମସଲାରୁ କେତେ ସୁନ୍ଦର ଭାବରେ କଲର୍ ଛାଡ଼ି ଯାଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଏଭରେଷ୍ଟର ଚିକେନ୍ ମସଲା ଆଡ଼୍ କରିନେବି। ଦେଖନ୍ତୁ, ପୁଣି ଆମେ ଏଇଟା ବନ୍ଦ କରିଦେବା 1 ମିନିଟ୍ ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି, ମସଲାରୁ ତେଲ ବି ଛାଡ଼ି ଦେଇଛି। ତ ମୁଁ ଏଥିରେ 1 କପ୍ ପାଖାପାଖି ପାଣି ଦେଇଦେବି। ମୁଁ ଏଇଟା ହାଲକା ଗ୍ରେଭି କରିବି, କାହିଁକିନା ଏଇଟା ରାତିରେ ଆମେ ରୁଟିରେ ଖାଇବା ପାଇଁ ମୁଁ ବନାଉଛି। ବେଶୀ ପାଣି ବନେଇବିନି, ହାଲକା ଗ୍ରେଭି ବନେଇବି। ସେଥିପାଇଁ ମୁଁ ଏଥିରେ 1 କପ୍ ପାଖାପାଖି ପାଣି ଦେଇଛି। ମୁଁ ଆକୁ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି। ଦେଖନ୍ତୁ, ଆମର ଏଇଟା ପାଣିଟା ଫୁଟିଗଲାଣି। ଆମେ ଏଥିରେ ଏ ଯେଉଁ ଭାଜିକି ରଖିଥିବା କଦଳୀକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ କଦଳୀ ନେଇଛି, କାହିଁକିନା 4ଟା ମେମ୍ବର ଆମ ଫ୍ୟାମିଲିରେ ଆଉ 4 ଜଣଙ୍କୁ ଗୋଟେ କଦଳୀ ସଫିସିଏଣ୍ଟ। ସେଇ ହିସାବରେ ଆପଣଙ୍କ ଘରର ମେମ୍ବର ହିସାବରେ ଆପଣ କଦଳୀ ଆଉ ଗୋଟେ ବଢ଼େଇ ପାରିବେ। 2ଟା କଦଳୀ ନେଲେ 8ରୁ 10 ଜଣଙ୍କ ପାଇଁ ଆରାମସେ ଏ ରେସିପିଟା ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ଏଥର ୟାକୁ ଫୁଟିବା ପାଇଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଚାଲନ୍ତୁ, 2 ମିନିଟ୍ ହେଇଯାଇଛି, ଆମେ ଦେଖିନେବା ଏବେ। ଦେଖନ୍ତୁ, ଏଇଟା ପରଫେକ୍ଟ କନସିଷ୍ଟାନ୍ସି ହେଇଯାଇଛି, କାହିଁକି ନା ମୁଁ ଏଇଟା ହାଲକା ଗ୍ରେଭି ରଖିବି ଆଉ ଏଇଟା ଥଣ୍ଡା ହେଲା ପରେ ଇଏ ଆହୁରି ବସିଯିବ। ତେଣୁ ଆପଣ ଏତିକିରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଗ୍ରେଭିକୁ ହାଲକା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରଫେକ୍ଟ କନସିଷ୍ଟାନ୍ସି ହେଇଛି। ୟାକୁ ଆପଣ ରୁଟି